ଗୋଲାପ ଜଳ ଟିକେ, ଲେମ୍ବୁ ରସ ଟିକେ ମିଶେଇ, କିଛି ପାଣି ମିଶେଇ 5 ମିନିଟ୍ ପାଇଁ, ସକାଳେ 5 ମିନିଟ୍ ଏବଂ ସନ୍ଧ୍ୟାବେଳେ 5 ମିନିଟ୍ ଖାଲି କୁଳୁକୁଜା କରନ୍ତୁ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ଗୋଟିଏ ଭଲ କଥା ଆଜ୍ଞା। କିଛି ଲୋକମାନେ ଥାଆନ୍ତି, ତାଙ୍କ ପାଟି ବାସ୍ନା ହୁଏ, ପାଟି ଗନ୍ଧ ହୁଏ ଆଜ୍ଞା। ଏଇଟା ଲୋକଙ୍କର କିଛି ଭୁଲ ନୁହଁ, ଏଇଟା ଗୋଟେ ପ୍ରକାରର ରୋଗ କହିବାକୁ ଗଲେ ମଧ୍ୟ ଅଡ଼ୁଆ ହେବନି। ପାଟି ଗନ୍ଧାଏ କିଛି ଲୋକ, ପାଖରେ ବସିକି କଥା ହେଲା ବେଳକୁ ଆପଣଙ୍କୁ ଖରାପ ଲାଗିବ, ପାଟି କ'ଣ ବାସ୍ନା ହେଉଛି ଏଡ଼େ ଜୋରେ। କିଛି ଲୋକଙ୍କର ପାଟି ବାସ୍ନା ହୁଏ, ମନେ ରଖିବେ ଆଜ୍ଞା। ଲେମ୍ବୁ ରସ ସହ ଗୋଲାପ ଜଳ, କେତେ ଠୋପା ଲେମ୍ବୁ ରସ ସହ ଟିକେ ଗୋଲାପ ଜଳ ମିଶେଇ 5 ମିନିଟ୍ ସକାଳେ ଏବଂ ସଞ୍ଜବେଳେ କୁଳୁକୁଞ୍ଜା କରନ୍ତୁ। ଗୋଲାପ ଜଳ ଟିକେ, ଲେମ୍ବୁ ରସ ଟିକେ ମିଶେଇ, କିଛି ପାଣି ମିଶେଇ 5 ମିନିଟ୍ ପାଇଁ, ସକାଳେ 5 ମିନିଟ୍ ଏବଂ ସନ୍ଧ୍ୟାବେଳେ 5 ମିନିଟ୍ ଖାଲି କୁଳୁକୁଜା କରନ୍ତୁ। ଏ ପାଟି ଗନ୍ଧେଇବା ରୋଗ ଦୂର ହେଇଯାଇଥାଏ। ଗୋଟିଏ ମାସ କରନ୍ତୁ, ପରୀକ୍ଷା କରନ୍ତୁ, ପାଟି ଗନ୍ଧେଇବା ରୋଗ ଦୂର ହେଇଯିବ।